ଦେଖନ୍ତୁ ସିଗ୍ନା, ବ୍ରହ୍ମପୁରର ଆମେ ଅଛୁ, ବ୍ରହ୍ମପୁରର ବଡ଼ ବଜାର, ଦକ୍ଷିଣ ଓଡ଼ିଶାର ପ୍ରମୁଖ ମାର୍କେଟ। ଏଠି ପ୍ରତିଦିନ ଗହଳି ରୁହେ, କିନ୍ତୁ ଲକଡାଉନ ପରେ 6ଟାରୁ 12ଟା ସମୟ କୁହାଯାଇଛି, ସେଇ ଅନୁସାରେ ଗହଳି କିନ୍ତୁ ଏବେ ନାହିଁ। ଗତକାଲି ଯେତେବେଳେ ଆମେ ଦେଖେଇଥିଲୁ ଯେ କିଛି ଜାଗା ରହିଛି ଯେଉଁଟାକି ବଡ଼ ବଜାର ଅଞ୍ଚଳକୁ ପ୍ରବେଶ ପଥ, ସେ ଅଞ୍ଚଳ ଗୁଡ଼ିକୁ ଗାଡ଼ି ଆସୁଛି, ବହୁତ ମାତ୍ରାରେ ବାଇକ୍ରେ ଆସୁଛନ୍ତି। ତାପରେ ପ୍ରଶାସନ ପକ୍ଷରୁ କଡ଼ା ନିୟମ କରାଗଲା, ତାପରେ ଆଉ ଗହଳି ନାହିଁ। କିନ୍ତୁ ଲକଡାଉନ ପରେ କିଛି ଲୋକମାନଙ୍କର ମଧ୍ୟ ସଚେତନ ଆସିଛି, ସମସ୍ତେ ନିଜେ ନିଜେ ସଚେତନ ରହୁଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଗୋଟେ ଜିନିଷ ଆମକୁ ଦେଖିବାକୁ ମିଳୁଛି, ତ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତି ଦୋକାନକୁ କୁହାଯାଇଛି ଯେ ଯେଭଳିକି ପଞ୍ଚସୂତ୍ରୀ ନିୟମ ମାନନ୍ତୁ। ପଞ୍ଚସୂତ୍ରୀ ନିୟମ ଆସିବେ, ପଞ୍ଚସୂତ୍ରୀ ନିୟମରେ ମୁଖ୍ୟ ରହିଲା ଯଦି ଗ୍ରାହକ ଜଣେ ଆସୁଛି ମାସ୍କ ପିନ୍ଧିକି ଆସିବ, ତାପରେ ହିଁ ତାଙ୍କୁ ସାନିଟାଇଜ ମଧ୍ୟ କରୁଛନ୍ତି। ଗ୍ରାହକ ଦୋକାନୀ ନିଜେ ସାନିଟାଇଜ ହେଉଛନ୍ତି, ଗ୍ରାହକ ନିଜେ ସାନିଟାଇଜ ହେଉଛନ୍ତି, ତାପରେ ସେମାନଙ୍କୁ ଜିନିଷ କିଣିବାକୁ ଦିଆଯାଉଛି। ଦେଖିପାରୁଥିବେ ଗ୍ରାହକକୁ ମଧ୍ୟ ସାନିଟାଇଜ କରାଯାଉଛି, ତାପରେ ଗ୍ରାହକକୁ ଜିନିଷ କିଣିବାକୁ ଦିଆଯାଉଛି। ଗ୍ରାହକମାନେ ଆସିଲେ ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଏ। ତେବେ ଗତ କିଛି ଦିନ ହେଲା ମାର୍କେଟରେ ଯେତେ ଲକଡାଉନ ପରେ ଟିକେ ଧୀର ମାତ୍ରାରେ କିଛି ମାତ୍ରା କିଛି କିଛି ସାମଗ୍ରୀର ଦର ମଧ୍ୟ ବଢ଼ିଛି। ଆମେ ଏବେ ଗୋଟେ କିରାନା ଦୋକାନରେ ଅଛୁ, ଆମେ ସେଠି ପଚାରିବୁ ଯିବା ସାମଗ୍ରୀର ଦର। ଏବେ ତ ଲକଡାଉନ ପରେ ସାମଗ୍ରୀର ଦର କେମିତି ରହିଛି, ଲୋକମାନଙ୍କ ମଧ୍ୟରେ ଚାହିଦା କେମିତି ରହିଛି ଲକଡାଉନ ପରେ?
ଦୀର୍ଘ 15 ଦିନ ମଧ୍ୟରେ କିଛି ଜିନିଷ ଉପରେ ବଢ଼ିଛି, ତଥାପି ବାକି ସବୁଯାକ ସାମାନ ପୁରା ସ୍ଥିର ଅବସ୍ଥାରେ ଅଛି। ତେଲ ଟିକେ ବଢ଼ିଛି, ଯେଉଁଟା ଆପଣଙ୍କର ପାମଲିନ୍ଟା 135 ଟଙ୍କା, ବର୍ତ୍ତମାନ ଆପଣ ରାଇସ୍ ବ୍ରାଣ୍ଡ ତେଲଟା ଆପଣଙ୍କର 145 ଟଙ୍କା ଏବଂ ସନଫ୍ଲାୱାର ଅଏଲ୍ଟା ଆପଣଙ୍କର 170 ଟଙ୍କା, ଆଉ ଡାଲିରେ କୁଇଣ୍ଟାଲକୁ 200 ଟଙ୍କା। ଏ ଜିନିଷ ଛଡ଼ା ଅନ୍ୟ ଜିନିଷ ସବୁ ସ୍ଥିରରେ ଅଛି। ମାର୍କେଟରେ କୌଣସି ପ୍ରକାର ସବୁ ପ୍ରକାର ଜିନିଷ ମହଜୁଦ ଅଛି। ତେଣୁ ବ୍ୟବସାୟୀଙ୍କୁ ଆମେ ଅନୁରୋଧ କରୁଛୁ, ଅଯଥାରେ ନେଇ ଘରେ ରଖନ୍ତୁ ନାହିଁ। ଆଉ
ଆଳୁ ଦରଟା ତ ବଢ଼ିଥିଲା ମଝିରେ, କେମିତି ରହିଛି ଦର ଏବେ?
ଆଳୁ ଦର ଯେଉଁ ଦରିଆର ଯେଉଁ ବଢ଼ିବାର ଯେଉଁ କାରଣଟା ଥିଲା, ଯେଉଁଟାକି ୱେଷ୍ଟବେଙ୍ଗଲର କରୋନାର ଯେଉଁ ସ୍ପିଡ଼ ବଢ଼ିଲା, ଏଥିମଧ୍ୟରେ ଷ୍ଟୋରେଜରେ ଲୋଡ଼ ହେଇପାରିଲାନି, ଖାଲାସୀମାନେ ଅକ୍ରାନ୍ତ ହେଲେ, ତେଣୁ ସେଇଟା ତାଙ୍କେ ବନ୍ଦ କରିଦେଇଥିଲେ। ପୁଣି ଆଉଥରେ ସେମାନେ ଲୋଡ଼ିଂ କଲେ, ତେଣୁକରି ବର୍ତ୍ତମାନ ଆଳୁର ଦର ବି ସ୍ଥିର ଅବସ୍ଥା କ'ଣ ଆଉ ସ୍ଥିରରୁ ଟିକେ କମିଯାଇଛି।
ହଁ, ଦେଖିପାରିବେ ଯେ।
ନିଶ୍ଚିତ ଭାବରେ ଜଗନ୍ନାଥ, ବର୍ତ୍ତମାନ ଲକଡାଉନରେ କିଭଳି ଭାବରେ ବ୍ରହ୍ମପୁର ସ୍ଥିତି ରହିଛି ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ ଏବଂ କିଛି ବ୍ୟବସାୟୀଙ୍କର ପ୍ରତିକ୍ରିୟା ବି ନେଉଥିଲେ।
ଆମେ ସବୁ ବ୍ୟବସାୟୀଙ୍କୁ ଅନୁରୋଧ କରୁଛୁ, ସେଇ ପଞ୍ଚସୂତ୍ରୀ ଅନୁସାରେ ଯେମିତି ସାନିଟାଇଜର, ଡିଷ୍ଟାନ୍ସିଂ, ମାସ୍କ ଡିଷ୍ଟାନ୍ସିଂ।
ଧନ୍ୟବାଦ ଜଗନ୍ନାଥ ସବିଶେଷ ସୂଚନା ପାଇଁ।